ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସୁଯୋଗ ଓ ସଫଳତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ପରିସ୍ଥିତି ସହ ସମୟ ଏପରି ଗତିଶୀଳ ଯେ କେତେବେଳେ ଗାଳି ବି ମଣିଷ ପାଇଁ ତାଳି ବର୍ଷା କରେ, ଆଉ ସେହି ମିଠା ଗାଳି କେତେବେଳେ ଯେ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିପାରେ ତାହା ଆକଳନ କରିବା ସମ୍ଭବ ନୁହେଁ। କିନ୍ତୁ ସକାରାତ୍ମକ ଚିନ୍ତାଧାରା ସବୁବେଳେ ମଣିଷକୁ ସଠିକ୍ ବାଟ ଦେଖାଇଥାଏ ଆଉ ସଫଳତାର ପାହାଚ ଚଢ଼ିବା ବି ସହଜ ହୋଇଯାଏ। ଆଜିର କାହାଣୀ ଏପରି ଜଣେ ସଫଳ ନାରୀଙ୍କ ଉପରେ ଆଧାରିତ।
ଶାଶୁଙ୍କର ଦୁଇ ପଦ ମିଠା ଗାଳି, ଯାହାଦ୍ୱାରା କି ମୁଁ ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି।
ରୋଷେଇ ଘରେ ଶାଶୁଙ୍କ ଦୁଇପଦ ଗାଳି ଆଜି ତାଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଛି। ଏମିତିକି ଯେଉଁ କାରଣ ପାଇଁ ତାଙ୍କୁ ଗାଳି ଶୁଣିବାକୁ ପଡ଼ିଥିଲା, ଆଜି ସେହି କାରଣ ହିଁ ତାଙ୍କୁ ତାଳି ପାଇବାର ହକଦାର କରିପାରିଛି।
ଆସ୍ତେ ଆସ୍ତେ ନିଜେ ନିଜେ ମୁଁ ରିସର୍ଚ୍ଚ କଲି କେମିତି ତିଆରି କରିବି। ଆଜି ପର୍ଯ୍ୟନ୍ତ not a single ମୁଁ କିଛି ବି କୁକେରୀର ଟ୍ରେନିଂ ନେଇନାହିଁ। ମୁଁ ବନ୍ଧୁବାନ୍ଧବଙ୍କୁ, ସାଙ୍ଗକୁ ଘରକୁ ଡାକିଲି, ଡାକିକିରି ଖୁଆଇଲି ସବୁ। ଖୁଆଇଲା ପରେ ସେମାନେ ଗୋଟେ ଦିନ କହିଲେ ମୋତେ, ରୋଜିରେ ତୁ ବଢ଼ିଆ ରୋଷେଇ କରୁଛୁ। ମୁଁ ସେତେବେଳେ ଗୋଟେ ଜାଣିଲି ଯେ ମୁଁ ଭଲ ରୋଷେଇ କରୁଛି।
ଏହି ରୋଷେଇ ଘର ତାଙ୍କୁ ଦେଇଛି ଏକ ବଡ଼ ପରିଚୟ। ଦ ରୋଜିସ୍ କିଚେନ୍, ସୁଆଦିଆ ଖାଦ୍ୟ ପ୍ରସ୍ତୁତିର ଏକ ଭରସାଯୋଗ୍ୟ ନାଁ, ଯାହାକି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଦ ରୋଜିସ୍ କିଚେନ୍ର ପ୍ରତିଷ୍ଠାତା ତଥା ସଫଳ ମହିଳା ଉଦ୍ୟୋଗୀ ସରୋଜା ଚୌଧୁରୀ ଓରଫ ସଭିଙ୍କ ପ୍ରିୟର ରୋଜି।
ସେ ବହୁତ ପୂର୍ବରୁ ଏ ରୋଜିସ କିଚେନ୍ କରିବା କଥା। ଆଉ ତାଙ୍କୁ ରୋଷେଇରେ ତାଙ୍କର ବହୁତ ଖୁସି ଏବଂ ତାଙ୍କର ଜଣକୁ ଖାଇବାକୁ ଦେବାକୁ ତାଙ୍କୁ ବେଶୀ ପ୍ରିୟ।
ମୁଁ କାମ ପାଇଲି, ମୁଁ ରୋଜଗାର କଲି, ଅନ୍ୟକୁ ଯେଉଁ ରୋଜଗାର କରିବା ଗୁଣଟା, ଅନ୍ୟକୁ ରୋଜଗାର ଦେବା ଗୁଣଟା, ସେଇଟା ଭାରି ଭଲ ଗୁଣ ତାଙ୍କର।
ସକାରାତ୍ମକ ଚିନ୍ତାଧାରାରେ ଆଗକୁ ବଢ଼ିଥିବା ନାରୀଟିଏ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ସଶକ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତାର ସଦ୍ୟତମ ଉଦାହରଣ ହେଉଛନ୍ତି ସରୋଜା। ରୋଷେଇ ଘରୁ ଆରମ୍ଭ ହୋଇଥିବା ତାଙ୍କର ଏହି ଅଭିଯାନ ଆଜି ଦେଶ ଓ ବିଦେଶରେ ତାଙ୍କ ପାଇଁ ସୁନାମ ଆଣିଦେଇଛି।
ମୁଁ ଫାଷ୍ଟ ଯେଉଁ ଆରମ୍ଭ କରିଥିଲି, ମୋର ଯେଉଁ ସମସ୍ତଙ୍କ ଘରେ ଯେମିତି ଚୁଲା ଥାଏ ସେମିତି ଚୁଲାରୁ ହିଁ ଆରମ୍ଭ କରିଥିଲି। ଘରର ଯେଉଁ 2 ଟିକିଆ ଚୁଲା, ଆମର ହାଣ୍ଡି ଡେକ୍ଚି, ଆମର ଯେଉଁ ପିଠା ପାତିଆ, ସେଇ କଡ଼େଇରୁ ଆରମ୍ଭ କଲି। ମୁଁ ସମସ୍ତଙ୍କୁ କହିବା ଉଦ୍ଦେଶ୍ୟ ଏଇଆ ଯେ ଆପଣମାନେ ଯେତେବେଳେ ଷ୍ଟାର୍ଟ କରିବେ, କିଚେନ୍ ବି ଷ୍ଟାର୍ଟ କରୁଛନ୍ତି, ବଡ଼ ଆକାରରେ କରିକି ଇନଭେଷ୍ଟ କରନ୍ତୁନି, କାହିଁକିନା କିଚେନ୍ ଚାଲିବ କି ନ ଚାଲିବ, ସବୁ ଯାକ ଜିନିଷ ନଷ୍ଟ ହୋଇଯିବ। ସେଥିଲାଗି ମୋର ଏଇ ଛୋଟିଆ କିଚେନ୍ରୁ ଆରମ୍ଭ କଲି।
ରାଜଧାନୀ ଭୁବନେଶ୍ୱର ନାଲକୋ ଛକସ୍ଥିତ ସାମନ୍ତ ବିହାରରେ ରହିଛି ରୋଜିସ୍ କିଚେନ୍, ଯେଉଁଠି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ସହିତ ଗ୍ରାହକଙ୍କ ପାଇଁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ଜରିଆରେ ଉପଲବ୍ଧ ହୋଇଥାଏ। ଓଡ଼ିଆ ପାରମ୍ପରିକ ପିଠାପଣାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ହେଉଛି ସରୋଜାଙ୍କ ଉଦ୍ଦେଶ୍ୟ। ସେଥିପାଇଁ ତ ଫୁଡ୍ ଡେଲିଭରି ଏଜେଣ୍ଟଙ୍କ ଭିଡ଼ ଲାଗିଥାଏ ସରୋଜାଙ୍କ ଏହି କିଚେନ୍ ସେଣ୍ଟରରେ।
ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଅନଲାଇନରେ ଏହି କିଚେନ୍ରୁ ଫୁଡ୍ ଡେଲିଭରି ହୋଇଥାଏ। ସେଥିପାଇଁ ସକାଳୁ ସକାଳୁ ସେ ନିଜର କର୍ମଭୂମି କିଚେନ୍କୁ ବାହାରି ପଡ଼ନ୍ତି।
ମେନ୍ ମୋଟୋ ହେଲା ଆମେ କେମିତି ହାଉ we will rich ଆମର ଯେଉଁ କୁଲିନାରୀ ଡିସେସ୍ ଅଛି, ଆମର ଗାଁ ଗଣ୍ଡାରେ ପିଠା, ତାକୁ କେମିତି ଆମେ ଟାଉନକୁ ଆଣିପାରିବୁ, ଟାଉନରୁ ନେଇକରି ଆମେ ଦୂରକୁ ନେବୁ।
ମୋର କିଚେନ୍ଟା କହିବାକୁ ଗଲେ 24x7, ମାନେ ଗୋଟେ ପେସେଣ୍ଟର କିଛି ଖାଇବାକୁ ଦେବାର ଅଛି, ନାଜାଲ ଫୁଡ଼୍ ଦେବାର ଅଛି, ରାତ୍ର 2ଟାକୁ ମାଗିଲେ, ରାତ୍ର 12ଟାକୁ ମାଗିଲେ, ରାତ୍ର 3ଟାକୁ ମାଗିଲେ, ସେଇଟା ସ୍ୱିଗି ଜୋମାଟୋରେ କିନ୍ତୁ ପାଇପାରିବେନି, କିନ୍ତୁ ପର୍ସନାଲ୍ ଅର୍ଡ଼ର ଗୁଡ଼ାକ ଏନି ଟାଇମ୍ ଆସିଲେ ମୁଁ ଦିଏ। କିଏ ଗୋଟେ ସକାଳୁ ଉଠିକି ଫ୍ଲାଇଟ୍ରେ ଯିବାର ଅଛି, ତା ପାଇଁ ଗୋଟେ ଜିନିଷ ଦେବାର ଅଛି। ଯେହେତୁ କିଛିଟା ଆଇଟମ୍ ଆମର ପେରିସେବୁଲ୍ ଆଇଟମ୍, ସବୁ ଯାକ ତ ଡ୍ରାଇ ଆଇଟମ୍ ନୁହଁ, କିଛି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଯେହେତୁ ପେରିସେବୁଲ୍ ଆଇଟମ୍, କିଛି କିଛି ଆଇଟମ୍ ଅଛି ଯେଉଁଟାକି ସଙ୍ଗେ ସଙ୍ଗେ କରିକି ଦେବାକୁ ପଡ଼େ। କିଚେନ୍ ଆଉ ମୁଁ ସବୁବେଳେ ଯୋଡ଼ି ହେଇକି ରହିଥାଏ, କାହିଁକିନା ମୋତେ କିଚେନ୍ ଛାଡ଼ିକି, ଯେହେତୁ ଏଇଟା ପେରିସେବୁଲ୍ ଆଇଟମ୍, କିଚେନ୍ ଛାଡ଼ିକିରି ମୁଁ ବେଶୀଟା ଯାଇପାରେନି। ଅତ୍ୟନ୍ତ କାମ ଥିଲେ ଯାଏ, ନହେଲେ ମୁଁ ଯାଏନି।
ଏଠିକି ପ୍ରାୟ ଦିନକୁ 2ରୁ 3 ଥର ପ୍ରାୟ ଅର୍ଡ଼ର ନେବା ପାଇଁ ଆସେ ଏବଂ ସପ୍ତାହେ ପ୍ରାୟ ଆଭରେଜ 20-22 ଥର, 25 ଥର ଖଣ୍ଡେ ଏପଟୁ ଯାଏ। କଷ୍ଟମର ବହୁତ ଡିମାଣ୍ଡ ଅଛି, କାରଣ ଇଏ ୟାଙ୍କର ଫୁଡ଼ଟା ବହୁତ ବଢ଼ିଆ, ଏକଦମ ପରିଷ୍କାର ପରିଚ୍ଛନ୍ନ ଏବଂ ଟେଷ୍ଟି ମଧ୍ୟ ବହୁତ ରହୁଛି। ଲଞ୍ଚ, ଡିନର ଏବଂ ବ୍ରେକଫାଷ୍ଟ ଏବଂ ପିଠା ବି ଯାଏ, ବହୁତ ପ୍ରକାର ବିଭିନ୍ନ ପ୍ରକାର ପିଠା ବି ଯାଏ।
ସ୍ୱାସ୍ଥ୍ୟକର ପରିବେଶରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି କରିବା ହେଉଛି ରୋଜିସ୍ କିଚେନ୍ର ମୂଳ ଉଦ୍ଦେଶ୍ୟ। ଗ୍ରାହକଙ୍କୁ ତାଜା ଖାଦ୍ୟ ପରଷିବାରେ ସରୋଜାଙ୍କ ନାଁ ରହିଛି। କାକରା, ଛୁଞ୍ଚିପତ୍ର ପିଠା, ବିରି ପୋଡ଼ପିଠା, ଲାଉ ପୋଡ଼ପିଠା, ଆରିସା ଆଦି ଭଳିକି ଭଳି ଖାଦ୍ୟ ରୋଜିସ୍ କିଚେନ୍ରୁ ପ୍ରସ୍ତୁତ ହୋଇଥାଏ। ବିଶେଷ କରି ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ଲୋକପ୍ରିୟ କରାଇବାରେ ତାଙ୍କର ଅବଦାନ ରହିଛି। କ୍ଷୀର ପୋଡ଼ପିଠା ହେଉଛି ରୋଜିସ୍ କିଚେନ୍ର ଏକ ସିଗ୍ନେଚର ଡିଶ୍। ପିଠାପଣା, ଆମିଷ, ନିରାମିଷ ସହ ଚାଇନିଜ୍ ଆଦି ଖାଦ୍ୟ ପ୍ରସ୍ତୁତି ଓ ପ୍ୟାକିଂ କରି ଗ୍ରାହକଙ୍କୁ ଆକୃଷ୍ଟ କରିଥାନ୍ତି ସରୋଜା।
ଆମର ବହୁତ ବଡ଼ ଜିନିଷ, ଭଲ ତେଲ ୟୁଜ୍ ହେବ। ଆମେ କେବେ ଭୁଲରେ ଡାଲଡା ଘିଅ କିମ୍ବା ଏସବୁ ଜିନିଷ, ଆପଣଙ୍କର ପାମୋଲିନ୍ ଅଏଲ୍ ଏସବୁ ଆମେ ୟୁଜ୍ କରୁନୁ। ହୁଏତ ଟେଷ୍ଟ ଟିକେ ଆମେ ତ ଦେଖିବୁ, we will take all care that taste is not compromised, but even if taste is little bit compromised, quality ଆଉ ହେଲ୍ଥ ଇସ୍ୟୁରୁ ଜମା କମ୍ପ୍ରମାଇଜ୍ ନୁହଁ। ସେଇ ଜିନିଷ ଉପରେ ଆମେ ପୁରା 100% ସିଓର।
କ୍ଷୀର ପୋଡ଼ ପିଠା ମୋର ସିଗ୍ନେଚର ଡିସ୍। କ୍ଷୀର ପୋଡ଼ ପିଠା, ବିରି ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ସୁଜି କାକରା, ଅଟା କାକରା, ତାଳ କାକରା, ଛୁଞ୍ଚି ପତ୍ର, ଆରିସା ପିଠା, ଚନ୍ଦ୍ରକାନ୍ତି, ରସପୁଳି, ପୁର ବିରି ବରା, ସବୁ ପ୍ରକାର ପିଠା ହୁଏ। ଯେଉଁ ସିଜନର ଯେଉଁ ମାନେ ଗୋଟେ ପର୍ବ ଆସେ, ସେ ପର୍ବ ଅନୁସାରେ ମୁଁ ଦିଏ।
ଭଲ ଭାବରେ ଆମେ ପ୍ୟାକିଂ କରିକି ବାହାରକୁ ପଠାଇବା ପାଇଁ ହେଲେ ତାକୁ ଭଲ ଭାବରେ ଆମେ ସିଲ୍ କରିକି ପଠାଇଦେବୁ, ଆଉ ଯେମିତିକି ନଷ୍ଟ ହେବନି ସେ ଜିନିଷଟା। କେୟାରଫୁଲି ଆମେ ପ୍ୟାକିଂ କରୁ।
ମୁଁ 3 ବର୍ଷ ଆଗରୁ ଆସିଥିଲି ଫର୍ଷ୍ଟ ଟାଇମ୍, ଯେତେବେଳେ ଏଇଟା ଜଷ୍ଟ ଷ୍ଟାର୍ଟ ହେଇଥିଲା। ତ ଏବେ ତ ମୋତେ ବହୁତ ଭଲ ଲାଗେ ହେଉଛି କ୍ଷୀର ପୋଡ଼ପିଠା ଆଉ ଗୋଳା ମଣ୍ଡା, କାହିଁକି ମୁଁ ସେଇଟା ସବୁବେଳେ ନିଏ ଯେତେବେଳେ ବି ଆସେ।
ଗ୍ରାହକଙ୍କ ପସନ୍ଦ ଏବଂ ରୁଚିକୁ ଅନୁଧ୍ୟାନ କରି ଖାଦ୍ୟ ପ୍ରସ୍ତୁତି କରିବାରେ ସେ ଯେମିତି ମାହିର, ସେଇଥିପାଇଁ ତ ଅନ୍ୟକୁ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦେବାରେ ତାଙ୍କୁ ଆନନ୍ଦ ମିଳିଥାଏ। ଏପରିକି କରୋନା ମହାମାରୀ କାଳରେ ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ସେ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ବି ଖାଦ୍ୟ ପରସି ପାରିଛନ୍ତି।
କରୋନା ମହାମାରୀ ସମୟରେ କିଛି କମ୍ ଆହ୍ୱାନକୁ ସାମ୍ନା କରିନାହାନ୍ତି ସରୋଜା। ହେଲେ ଖାଦ୍ୟ ପରଷିବାରେ ଯେଉଁ ଆନନ୍ଦ ମିଳିଥାଏ, ସେଥିରେ ସବୁ କଷ୍ଟ ଲାଘବ ହୋଇଯାଏ ବୋଲି ସେ କୁହନ୍ତି। ଯେକୌଣସି ସମୟରେ ଅର୍ଡର ଆସିଲେ ବି ସେବା ଯୋଗାଇବାରେ ସବୁବେଳେ ଆଗଭର ସରୋଜା। ସେ ଡାକ୍ତର ହୁଅନ୍ତୁ କି ଆଗଧାଡ଼ିର କୋଭିଡ ଯୋଦ୍ଧା ଅବା ସାଧାରଣ ଗ୍ରାହକ, ସମସ୍ତଙ୍କୁ ସଠିକ୍ ସମୟରେ ସୁସ୍ୱାଦୁ ଖାଦ୍ୟ ପରଷିବାରେ ସରୋଜାଙ୍କ ଉଦ୍ୟମ ପ୍ରଶଂସାଯୋଗ୍ୟ।
ପାଣ୍ଡାମିକ୍ ପିରିୟଡ଼ରେ ମୁଁ କହିବି ମୋର ଅନୁଭୂତି, ମାନେ ରାତ୍ର 2ଟାକୁ ମାଗିଲେ ଦେଇଛି, 3ଟାକୁ ମାଗିଲେ ଦେଇଛି, 4ଟାକୁ ମାଗିଲେ ଦେଇଛି। ମୋର ହଜବେଣ୍ଡ ସେ ସମୟ ନଥିଲେ, ବାଙ୍ଗାଲୋରରେ ଥିଲେ। ସେତେବେଳେ କୋକୁଆ ଭୟ, ରାସ୍ତାଘାଟ ସୁନସାନ, ରାତିରେ ଗୋଟେ ଲେଡ଼ି ଆସିକିରି କାମ କରିବ। ଏବେ ବି ମୋ ରୁମ ଟଙ୍କରି ଉଠୁଛି। ରାତିରେ ବି ଫୋନ୍ କରିକିରି ମୋତେ କହିବେ, ମ୍ୟାଡ଼ାମ୍ 48 ଘଣ୍ଟା ହେଲା କିଛି ଖାଇନି, ମ୍ୟାଡ଼ାମ୍ ସିଷ୍ଟର ମାନେ କିଛି ଖାଇନାହାନ୍ତି। ଏଇସବୁ ଲାଙ୍ଗୁଏଜ୍ ଏବେ ବି ମୋ ଛାତିରେ ପୁରା ବାନ୍ଧି ହେଇକି ରହିଛି। ବହୁତ ଖୁସି ଲାଗୁଥିଲା ସେ ସମୟରେ କାମ କରିବା ପାଇଁ।
ସରୋଜାଙ୍କ ଏହି ପାକଶାଳାର ପ୍ରସ୍ତୁତିକୁ ଦେଖିଲେ ରୋଷେଇ ପଛରେ ଥିବା ପରିଶ୍ରମ ଏବଂ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାର ମନୋବୃତ୍ତି ସହଜରେ ବାରି ହୋଇପଡ଼େ। ଏହାକୁ ନେଇ କେବଳ ବ୍ୟବସାୟ କରିବା ତାଙ୍କର ଲକ୍ଷ୍ୟ ନୁହେଁ, ବରଂ ଏକାଧିକ ବ୍ୟକ୍ତିଙ୍କ ରୋଜଗାରର ମାଧ୍ୟମ ସାଜିଛି ଏହି କିଚେନ୍।
ତ ଏଇଠିକି ଆସିଲି, ବହୁତ ଜିନିଷ ଶିଖିଲି। ଆଗରୁ ତ ଅଳ୍ପ କିଛି ଶିଖିଥିଲି, ଏବେ ଶିଖିକି ବହୁତ ଜିନିଷ ମ୍ୟାମ୍ ବି ମୋତେ ବହୁତ ଶିଖେଇଛନ୍ତି। ବହୁତ ଜିନିଷ ମୋତେ ଭଲ ଲାଗିଲା ମ୍ୟାମ୍ଙ୍କ ସାଙ୍ଗରେ କାମ କରିକି। ଆଗକୁ ବି ବହୁତ କାମ କରିବା ବି ଇଚ୍ଛା ଅଛି।
ଏବେ ସରୋଜାଙ୍କ କିଚେନ୍ରେ 24 ଜଣ କାମ କରିବାର ସୁଯୋଗ ପାଇଛନ୍ତି। ଏହାସହ ଏଯାବତ୍ 100ରୁ ଅଧିକ ପୁଅ ଓ ଝିଅଙ୍କୁ ରୋଷେଇ ଟ୍ରେନିଂ ଦେଇ ସ୍ୱାବଲମ୍ବୀ କରାଇପାରିଛନ୍ତି ସରୋଜା। ଏପରିକି ପୂର୍ବରୁ ସରକାରଙ୍କ ସହାୟତାରେ 25 ଜଣ ସାମାଜିକ ଅବହେଳିତ ଝିଅମାନଙ୍କୁ ମଧ୍ୟ ସେ ତାଲିମ ଦେଇଥିଲେ।
ବହୁତ ଲୋକ ଟ୍ରେନିଂ ନେଇଗଲେଣି, ଆରାଉଣ୍ଡ 100, ମୋର ଲେସ୍ 100 ଝିଅ ପୁଅ ବି କିଛି ସବୁ ଟ୍ରେନିଂ ନେଇକି ଯାଇଛନ୍ତି ଭିନ୍ନ ଭିନ୍ନ ଜାଗାରେ, ଦେ ଆର୍ ଏମ୍ପ୍ଲଏଡ଼୍। ଆଉ ମଝିରେ ମଝିରେ ସେମାନେ ବି ପଚାରନ୍ତି ଫୋନ୍ କରିକିରି, ମ୍ୟାଡ଼ାମ୍, ଏଇଟା ଆପଣ କହିଥିଲେ, ଏଇଟା ଆମେ କରୁଛୁ, କାହିଁକି ହେଇପାରୁନି? ସି will again elaborate ଦେଉଛନ୍ତି, ଏଇଟା ଏମିତି କର, ଏଇ ପ୍ରୋବ୍ଲେମ୍ ଏଇଠି ହେଉଛି, ଏମିତି କର ବୋଲି।
ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରାଣ୍ଟ ଆସିଛି, ଅଣ୍ଡର ପ୍ରିଭିଲେଜ୍ 20ଟା ପିଲାକୁ ଆପଣ ରୋଷେଇ ଶିଖେଇବେ। ମୁଁ କହିଲି ହଁ ମ୍ୟାଡ଼ାମ୍, ନିହାତି ଶିଖେଇବି। ତ ସେଇଟାକୁ ରୋଷେଇ ଶିଖେଇଲି, ମାନେ ଅଣ୍ଡର ପ୍ରିଭିଲେଜ୍, ସେମାନଙ୍କୁ ଜିରା ବି ଲେଖିବାର ଆସୁନି, ବହୁତ ଟଫ୍ ଥିଲା ତାଙ୍କୁ ଶିଖେଇବା ପାଇଁ। ସବୁଯାକ ଝିଅ ଡିସାଇଡ଼୍ କରିକି ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ଗୋଟେ କ୍ୟାଟରିଂ ଖୋଲୁନାହାନ୍ତି। ମୁଁ କହିଲି ତୁମମାନେ ସବୁ କିଚେନ୍ରେ ଜଏନ୍ କରିବ? ହଁ ମ୍ୟାଡ଼ାମ୍, ଆମେ ଜଏନ୍ କରିବୁ। ସେଥିରୁ ଆକ୍ଚୁଆଲି କିଛି ପିଲା ବାହା ହେଇଗଲେ, କିଛି ଘର ଘର ବୁଲିକି ରୋଷେଇ କଲେ, ଆଉ କିଛି ପିଲା ମୋ ସାଙ୍ଗରେ ଜଏନ୍ କଲେ। Welcome back to Roji's Kitchen. ଗୁଡ଼କୁ ଏଇଟା ପ୍ରାୟ 3 କିଲୋ ଗୁଡ଼, 3 କିଲୋ ନା ଅଧକିଲୋ ଅଛି, ଆଚ୍ଛା ଅଧା କିଲୋ।
ସରୋଜାଙ୍କ ଆଉ ଏକ ନୀତିଦିନିଆ କାମ ହେଉଛି ଲାଇଭ୍ କୁକିଂ ଜରିଆରେ ରୋଷେଇ ଶିଖାଇବା।
ଏଇଟା 3 କିଲୋ ଗୁଡ଼କୁ ଓକେ।
ସୋସିଆଲ ମିଡିଆର ସଦୁପଯୋଗ କରି ନିୟମିତ ଭାବେ ଲାଇଭ୍ ଭିଡିଓ କଲ୍ ଦ୍ୱାରା ଋତୁକାଳୀନ ପିଠାପଣା ଓ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରି ସେ ତାଲିମ ଦେଇଥାନ୍ତି।
ନୂଆଖାଇ ଜୁହାର। ଓ ମାଇ ଗଡ୍, ମୁଁ ଜାଣିନଥିଲି ନୂଆଖାଇ ଜୁହାର, ନୂଆଖାଇ ଜୁହାର ସମସ୍ତଙ୍କୁ, ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଯେତେ ସବୁ ଦେଖୁଛନ୍ତି, ଯେତେ ସବୁ ଯୁବପିଢ଼ି ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି ପଶ୍ଚିମ ଓଡ଼ିଶାରେ, ସମସ୍ତଙ୍କୁ ବହୁତ ନୂଆଖାଇର ଶୁଭେଚ୍ଛା।
ଏପରିକି ରୋଷେଇ ଶିଖିନଥିବା ମହିଳାମାନଙ୍କୁ ମଧ୍ୟ ସେ ଭିଡିଓ କଲ୍ କରି ରୋଷେଇର କଳା ଓ କୌଶଳ ଶିଖାଇଥାନ୍ତି।
ଚାଲନ୍ତୁ ସମସ୍ତେ ମିଶିକି କିଛି ଗୋଟେ ଭଲ କାମ କରିବା। ପୁରା ପ୍ରାକ୍ଟିକାଲି ଦେଖାଉଛି, ଯେଉଁଦ୍ୱାରା କି ଆପଣମାନଙ୍କୁ ବହୁତ ସୁବିଧା ହେଉଛି। ଏମିତି କିଛି କିଛି ଅନୁଭୂତି ମୁଁ କହିବି। ଗୋଟେ କେତେ ଝିଅ ସବୁ ମୋତେ ଫୋନ୍ କରିକି କହିଛନ୍ତି, ବୋହୂମାନେ ଫୋନ୍ କରିକି କହିଛନ୍ତି, ମ୍ୟାଡ଼ାମ୍ ମୋର ଚିକେନ୍ କଷାଟା ମୁଁ ତିଆରି କରୁଛି ଆଉ ମୋର ଶାଶୁ ରାଗୁଛନ୍ତି, ମୋ ସ୍ୱାମୀ ବି ରାଗୁଛନ୍ତି, ଭଲ ହେଉନି ବୋଲି କହୁଛନ୍ତି। ସେମାନଙ୍କର ରାତ୍ର 10ଟାକୁ ମଧ୍ୟ ମୋତେ ଭିଡ଼ିଓ କଲ୍ କରିବେ, ମାମା ଏଇଟା ପକା, ତାପରେ ସେଇଟା ପକା, ତାପରେ ସେଇଟା ପକା। ପୁରା ସେମାନଙ୍କୁ ପ୍ରାକ୍ଟିକାଲି ବତେଇ ଦିଏ। ସିଏ ତ ଆସିକିରି ଏଠି ଶିଖିପାରିବନି। ସେଥିଲାଗି କଷ୍ଟମର ମାନେ ଯେତେବେଳେ ଗୋଟେ ଗୋଟେ ଜିନିଷ ମୋତେ କୁହନ୍ତି, ମୋ ପାଇଁ ସେଦିନ ପୁରା ଚ୍ୟାଲେଞ୍ଜ ଥାଏ, ମୋତେ କରିବାକୁ ବି ବହୁତ ଇଚ୍ଛା ହୁଏ। ସେ ଆଇଟମ୍ଟା ପୁରା ପରଫେକ୍ଟ ହେଇଯାଏ ମୋ ପାଇଁ।
ରୋଜିସ କିଚେନ୍ ଆଜି କେବଳ ରାଜ୍ୟ କାହିଁକି, ଦେଶ ବିଦେଶରେ ମଧ୍ୟ ପରିଚିତ ହୋଇପାରିଛି। ରାଜ୍ୟର ବଡ଼ ବଡ଼ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ବଲିଉଡ ଷ୍ଟାରଙ୍କୁ ମଧ୍ୟ ନିଜ ହାତ ତିଆରି ଖାଦ୍ୟରେ ସନ୍ତୁଷ୍ଟ କରି ସେ ଚର୍ଚ୍ଚାରେ ରହିଛନ୍ତି। ବିଧିବଦ୍ଧ ଭାବରେ କୌଣସି ପ୍ରକାରର ପ୍ରଶିକ୍ଷଣ ନ ନେଇ ମଧ୍ୟ ନିଜର ରୋଷେଇ କଳା ଏବଂ କୌଶଳକୁ ଉପଯୋଗ କରି ସେ ସଫଳତା ପାଇଛନ୍ତି।
ନିଜ ରୋଷେଇ ଘରୁ ଆରମ୍ଭ ହୋଇଥିବା ରୋଜିସ୍ କିଚେନ୍ର ଖାଦ୍ୟ ଏବେ ରାଜ୍ୟ ତଥା ରାଜ୍ୟ ବାହାରେ, ଏପରିକି ବିଦେଶରେ ମଧ୍ୟ ପହଞ୍ଚି ପାରିଛି। ଗଜପତି ମହାରାଜାଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ, ବାଚସ୍ପତି, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ, ଏପରିକି ଏକାଧିକ ବଲିଉଡ ଷ୍ଟାର ମଧ୍ୟ ରୋଜିସ୍ କିଚେନ୍ରୁ ଖାଦ୍ୟ ଅର୍ଡର କରିଥିବା କୁହନ୍ତି ସରୋଜା ଚୌଧୁରୀ।
ଅଜୟ ଦେବଗନ କାଜଲର ଯେତେବେଳେ ଅର୍ଡ଼ର ଆସିଥିଲା, ମୋତେ ବହୁତ ଖୁସି ଲାଗିଥିଲା। ଆମର ଓଡ଼ିଶାର ପିଠାପଣା, ଆମର ଓଡ଼ିଶାର ଯେଉଁ ତରକାରୀ, ଆମର ଯେଉଁ ମାଛ ପତ୍ରପୋଡ଼ା କୁହନ୍ତୁ କି ଚିଙ୍ଗୁଡ଼ି ବେସର କୁହନ୍ତୁ କି କଙ୍କଡ଼ା ଝୋଳ କୁହନ୍ତୁ, ସେମିତି ସବୁ ସେମାନଙ୍କର ଅର୍ଡ଼ର ଥିଲା। ଯେତେକ କପୁର ଫ୍ୟାମିଲିର ପୁରା 12ଟା ଫ୍ୟାମିଲିକୁ ତାଙ୍କର ଯେତେବେଳେ ନବରାତ୍ରି ଚାଲିଥାଏ, ତ କିଛି ନନଭେଜ୍ ଆଉ ପିଓର ଭେଜ୍ ଗୋଟେ 12ଟା କପୁର ଫ୍ୟାମିଲିର ପୁରା 12ଟା ଫ୍ୟାମିଲି ପାଇଁ ଯାଇଛି। ତାପରେ ଗଜପତି ମହାରାଜାଙ୍କ ପାଖକୁ ତ ଯାଉଛି ମୋର ଖାଇବା, ଅନରେବୁଲ୍ ଗଭର୍ଣ୍ଣରଙ୍କ ପାଖକୁ ଖାଇବା ଯାଉଛି। ଏମିତି ବହୁତ ଲୋକ ସମସ୍ତଙ୍କର ଯେଉଁ ପ୍ରିୟର ପାତ୍ର ହୋଇପାରିଛି, ସେଥିଲାଗି ମୋତେ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି।
ଛୋଟବେଳୁ କେବେ ରୋଷେଇ ଘର ମାଡ଼ିନଥିବା ସରୋଜା ଆଜି ରୋଷେଇଶାଳାକୁ ନିଜର କର୍ମଭୂମି ଭାବେ ବାଛି ନେଇଛନ୍ତି। ବିବାହ ପରେ ଶାଶୁଙ୍କଠାରୁ ଶୁଣିଥିବା ଦୁଇପଦ ମିଠା ଗାଳି ସରୋଜାଙ୍କ ପାଇଁ ଆଶୀର୍ବାଦ ସାଜିଛି। ଏହାପରେ ବହି ପଢ଼ି ରୋଷେଇ କଳା ଶିଖିଥିଲେ ସରୋଜା। ବିଧିବଦ୍ଧ ଭାବେ କୌଣସି ସଂସ୍ଥାଠାରୁ ପ୍ରଶିକ୍ଷଣ ନ ନେଇ ବରଂ ନିଜସ୍ୱ ଉଦ୍ୟମରେ ଅଭିଜ୍ଞତାକୁ ସମ୍ବଳ କରି ଆଜି ସଫଳ ହୋଇଛନ୍ତି ସରୋଜା।
ରୋଷେଇରେ ପୁରା ନଭିସ୍, କିଛି ତାଙ୍କର ଆଇଡ଼ିଆ ନଥିଲା।
ତ ଗ୍ରାଜୁଆଲି ସବୁ ଶିଖିଲେ। କିନ୍ତୁ ସବୁଥିରେ ଇଣ୍ଟରେଷ୍ଟ ବହୁତ, ଏସବୁ ରୋଷେଇ ବିଷୟରେ ଇଣ୍ଟରେଷ୍ଟ ବହୁତ, ମାନେ କ୍ୟାପଚରିଂ କାପାସିଟି ବି ଭଲ। ଆଉ ଗୋଟେ ସବୁ ବଡ଼ କଥା ତାଙ୍କର ମାନେ ଫୋକସ୍, ଏଇ ଜିନିଷଟା ମୁଁ କରିବି ମାନେ କରିବି।
କିଛି ବି ରୋଷେଇ ଆସୁନଥିଲା, କରିବି କେମିତି, ଶିଖିବି କେମିତି, ଘର ଲୋକଙ୍କୁ ପରସିବି କେମିତି, ସେଇ ଥିଲା ସବୁବେଳେ ମୋର ଇଚ୍ଛା। ଘରକୁ ଯେତେବେଳେ ସବୁ ବୋହୂମାନେ ଆସନ୍ତି, ଶାଶୁମାନଙ୍କର ବହୁତ ଇଚ୍ଛା ଥାଏ ସେ କିନ୍ତୁ ଭଲ ରୋଷେଇ କରିବ, କିନ୍ତୁ ମୋତେ ଆସୁନଥିଲା। ଯେଉଁ ପ୍ରେସର କୁକର୍ ବହି ଆସେ, ଯେଉଁ ଗ୍ୟାସ୍ ଚୁଲାର ବହି ଆସେ, ତାଠୁ ଶିଖିବା ଆରମ୍ଭ କଲି। ଆସ୍ତେ ଆସ୍ତେ ଶିଖିଛି, ତା ଭିତରେ ବହୁତ ବାଧାବିଘ୍ନ ଦେଇକି ଯାଇଛି।
ରୋଷେଇ କରିବାଠାରୁ କର୍ମଚାରୀଙ୍କ ଭଲମନ୍ଦ ବୁଝିବା, ମାର୍କେଟିଂ ଓ ନୀତିଦିନିଆ ଯୋଜନା ଆଦି ସମସ୍ତ କାର୍ଯ୍ୟ ଏକାକୀ ସମ୍ଭାଳିଥାନ୍ତି ସରୋଜା। ନିଜେ ଅନଲାଇନରେ ବେଶ୍ କିଛି ଗବେଷଣା ମଧ୍ୟ କରିଥାନ୍ତି। ବ୍ୟବସାୟକୁ ଆଗକୁ ବଢ଼ାଇବା ସହ ତାଙ୍କର ଏହି ମହତ୍ କାର୍ଯ୍ୟରେ ସ୍ୱାମୀଙ୍କ ବଳିଷ୍ଠ ସହଯୋଗ ବି ରହିଛି।
ପୁରା ନିଜ ମା ଭଳିଆ ସମସ୍ତଙ୍କୁ ମାନେ ବହୁତ ଭଲ ପାଇବା ବି ଦିଅନ୍ତି ଆଉ ବହୁତ ସ୍ନେହ ବି କରନ୍ତି। ଆମେ ନ ଖାଇବା ଯେ ସିଏ ବି ଖାଆନ୍ତି ନାହିଁ।
ପୁରୀରେ ଯାଇକି ଯେଉଁଠି ଷ୍ଟଲ୍ ପଡ଼ିଥିଲା ରଥଯାତ୍ରାରେ, ମୁଁ ଯାଇଥିଲି ମ୍ୟାଡ଼ାମ୍ ପାଖକୁ, ସେଠି କଥା ହେଇକି ଆସିଥିଲି। ତାପରେ ଆସିକି କଥା ହେଲି ମ୍ୟାଡ଼ାମଙ୍କ ସହ। ମ୍ୟାଡ଼ାମ୍ କହିଲେ ଆଉ ଆସ।
She is doing everything, starting from HR, sales, management, ଆପଣଙ୍କର ଦେଖନ୍ତୁ ଡେଇଲି ପ୍ଲାନିଂ। ତାପରେ ଏସବୁ ଜିନିଷ ପେରିସେବଲ୍ ଆଇଟମ୍ ନା, ରହିଗଲେ ବି ଖରାପ ହେଇଯିବ। ସେ ଡେଇଲି କେତେ ଷ୍ଟକ୍ ଆସିଲା, କେତେ ଆସିବ, କ'ଣ ଯିବ, କାହାର କ'ଣ ଅର୍ଡ଼ର ଥିବ, ସେ ଅନୁସାରେ ମାର୍କେଟିଂ ହେବ, ଏସବୁ ଜିନିଷ ସେ କରୁଛି। Finance person I help.
ନିକଟରେ ରୋଜିସ କିଚେନ୍ ସହ ଯୋଡ଼ି ହୋଇଛି ଏକ ଫୁଡ୍ ଭ୍ୟାନ୍। ଭୁବନେଶ୍ୱର ପଟିଆ ଇନଫୋସିଟି ରାସ୍ତାକଡ଼ରେ ଗ୍ରାହକଙ୍କ ଚାହିଦା ଅନୁଯାୟୀ ଫାଷ୍ଟଫୁଡ୍ ସହ ଓଡ଼ିଶାର ପାରମ୍ପରିକ ପିଠାପଣା ଏଠାରେ ବିକ୍ରୟ ହୋଇଥାଏ।
ମୋର ବର୍ତ୍ତମାନ ଗୋଟେ ଫୁଡ଼୍ ଗାଡ଼ି ମଧ୍ୟ ମୁଁ ଷ୍ଟାର୍ଟ କରିଛି। ତ ସେଇଟା ପଟିଆର ଯେଉଁ ଖାଓଗଳି ଗୋଟେ ଅଛି ଜାଗା, ସେଇ ଜାଗାରେ ମୁଁ ବର୍ତ୍ତମାନ ପକାଉଛି। ଆଉ ସେଇଠି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆମର ଓଡ଼ିଶାର ପାରମ୍ପରିକ ଖାଦ୍ୟ ଅଛି, ତା ଛଡ଼ା ଏମିତି fish chop, chicken chop, chowmein, roll. ତାପରେ ଏବେ ଗଣେଶ ଚତୁର୍ଥୀ ଗଲା, ଗଣେଶ ଚତୁର୍ଥୀ ସମୟରେ ମୋଦକ ଦେଲି, ସେଇଟା ବି ସମସ୍ତେ ବହୁତ ପସନ୍ଦ କଲେ।
ଏଠି ଦେଖିଲା ବେଳେ ତ ବହୁତ ଭଲ ଲାଗୁଛି, କାରଣ ଆମର ତ ଘର ଅପୋଜିଟ୍ ସାଇଡ଼୍ରେ, ତେଣୁ ଆମେ ତ ରେଗୁଲାର ନେଇପାରିବୁ।
ସରୋଜା କେବଳ ଯେ ଜଣେ ସଫଳ ମହିଳା ଉଦ୍ୟୋଗୀ ତା ନୁହେଁ, ସେ ମଧ୍ୟ ଜଣେ ସୁଗୃହିଣୀ। ଜୀବନ ଯୁଦ୍ଧରେ ଆଗକୁ ବଢ଼ିବାକୁ ହେଲେ ନିଜକୁ ଫିଟ୍ ଓ ଫାଇନ୍ ରଖିବା କେତେ ଜରୁରୀ, ଏ କଥାକୁ ପ୍ରଥମରୁ ଅନୁଭବ କରିଛନ୍ତି। ସେଇଥିପାଇଁ ତ ବୃତ୍ତିଗତ କାମ କରିବାରେ କେବେ ବି ଥକି ପଡ଼ନ୍ତିନି ସରୋଜା, ବରଂ ନିଜ ମିଶନରେ ସେ ଆଗକୁ ବଢ଼ିଥାନ୍ତି।
ବ୍ୟବସାୟ ସହ ନିଜକୁ ଫିଟ୍ ରଖିବାକୁ ବେଶ୍ ପସନ୍ଦ କରନ୍ତି ସରୋଜା। ଯୋଗ, ପ୍ରାଣାୟାମ ସହ ଲେଖାପଢ଼ାରେ ବି ତାଙ୍କର ରୁଚି ରହିଛି।
ମୁଁ at the age of 55 ମଧ୍ୟ ମୁଁ 2016ରେ ଯୋଗରେ ମୁଁ ମାଷ୍ଟର କରିକି ବାହାରିଲି। ତାପରେ ମୁଁ ଭାବିଲି ଯେ ଯୋଗ କରିକିରି ଗୋଟେ ଯୋଗର ଗୋଟେ ଷ୍ଟୁଡ଼ିଓ ଖୋଲିବି ନା କିଚେନ୍ ଖୋଲିବି ନା ମୁଁ ହେବି ଅନ୍ନପୂର୍ଣ୍ଣା। ବହୁତ ଡିସାଇଡ଼୍ କଲି, ମୁଁ କହିଲି ନା ମୁଁ ହେବି ଅନ୍ନପୂର୍ଣ୍ଣା, ମୁଁ ଗୋଟେ କିଚେନ୍ ଖୋଲିବି।
ଜିରୋ ଇନଭେଷ୍ଟମେଣ୍ଟରେ 2019 ମସିହାରୁ ନିଜ ଉଦ୍ୟମରେ ଆରମ୍ଭ ହୋଇଥିବା ରୋଜିସ୍ କିଚେନ୍କୁ ସମ୍ଭାଳିବା ସହ ସ୍ୱାସ୍ଥ୍ୟ ହିଁ ସମ୍ପଦର ମନ୍ତ୍ରକୁ ଆଦରି ନେଇଛନ୍ତି ସରୋଜା।
ଆପଣମାନେ ଯଦି କାମ କରିବାକୁ ଇଚ୍ଛା ଅଛି, ବୟସ ସବୁକିଛି ହାର ମାନିଯାଏ। ସେଇ ପରିବେଶ ଭିତରେ ମୁଁ ଆରମ୍ଭ କରିଛି କିଚେନ୍। ସକାଳୁ ସବୁବେଳେ ଉଠେ, ୟୋଗା ପ୍ରାଣାୟାମ କରେ, ନହେଲେ ପାର୍କକୁ ଆସେ, ଟିକେ ୱାକ୍ କରିଦିଏ, ସେଇଠି ଟିକେ ପ୍ରାଣାୟାମ କରିଦିଏ, ନହେଲେ ୟୋଗା କରିଦିଏ, ଟିକେ ୟୋଗା ନିଦ୍ରାରେ ପଳାଏ, ଯଦ୍ୱାରା କି ମୋତେ ଦିନଯାକ କାମ କରିବା ପାଇଁ ବହୁତ ଭଲ ଲାଗେ।
ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ସ୍ୱର୍ଗତ କେ ରଘୁନାଥ ପୃଷ୍ଟି ଓ ପୁଷ୍ପାଞ୍ଜଳି ପୃଷ୍ଟିଙ୍କ ଝିଅ ସରୋଜା ଚୌଧୁରୀ କଲେଜ ପାଠପଢ଼ା ବେଳେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିଲୀପ କୁମାର ଚୌଧୁରୀଙ୍କୁ ବିବାହ କରିଥିଲେ। ରୋଷେଇ ଘର ସମ୍ଭାଳିବା ସହିତ ସେ ଜଣେ ଭଲ ଗୃହିଣୀ ମଧ୍ୟ ହୋଇପାରିଛନ୍ତି। ରୋଜିସ୍ Kitchen Food Safety and Standards Authority of India ଦ୍ୱାରା ସ୍ୱୀକୃତିପ୍ରାପ୍ତ। ରାଜ୍ୟ ତଥା ଜାତୀୟ ସ୍ତରରେ ରୋଜିସ୍ କିଚେନ୍ 100ରୁ ଅଧିକ ପୁରସ୍କାର ପାଇବା ସହିତ କିଚେନ୍ କୁଇନ୍ର ମାନ୍ୟତା ବି ପାଇଛନ୍ତି ସରୋଜା।
ବେଳେବେଳେ ମୋତେ ସରପ୍ରାଇଜ୍ ଲାଗେ ଯେ ମାନେ ସପୋଜ୍ ମୁଁ କେଉଁ ସର୍ଭିସ୍ ପାଇଁ କଲ୍ କରେ କାହାକୁ, ସେ କହନ୍ତି, "Is it besides Rosie's Kitchen?" So madam has created a landmark.
I feel very proud of my mother when she has become an inspiration to many people residing in Odisha.
ଝିଅମାନେ ଯେଉଁ ବାହା ହେଇକିରି ଯାଉଛନ୍ତି, ସେମାନେ ସବୁ IT ସେକ୍ଟରରେ କିଏ କ'ଣ ପଢ଼ାପଢ଼ି କରୁଥାଉଛନ୍ତି, ସେମାନେ କୁକିଂ ବିଷୟରେ ଜମା ଜାଣିପାରୁନାହାନ୍ତି। ବାହାଘର ଗଲା ପରେ ଶାଶୁଘରେ ପୁରା ଜିରୋ, କିଛି ଜାଣିନଥିବେ, the way my wife was. ସେମାନଙ୍କୁ ଜଷ୍ଟ ବାହାଘର ପୂର୍ବରୁ, ବିଫୋର୍ ମ୍ୟାରେଜ୍ ଗୋଟେ କୋର୍ସ କରିବାକୁ ମୋ ଇଚ୍ଛା। ଆମେ ବି କଥା ହେଉଥିଲୁ ଯେ ସେମାନେ ମାସେ 2 ମାସ ଭିତରେ ସବୁ ଜିନିଷ ଗୋଟେ କମ୍ପ୍ରେହେନ୍ସିଭ୍ କୋଚିଂ ଦିଆହେବ।
ପ୍ରତିଟା ଓଡ଼ିଆ ଘରର ଝିଅ ବୋହୂ ସମସ୍ତଙ୍କ ପାଖରେ କଳା କିଛି ନା କିଛି ଅଛି। କିଛି ଥାଉ କି ନଥାଉ, କିନ୍ତୁ ରୋଷେଇ ସମସ୍ତଙ୍କୁ ଆସୁଛି। ମୁଁ ସମସ୍ତଙ୍କୁ କହିବି, ଆପଣମାନେ ନିହାତି ରୋଜଗାର କ୍ଷମତା ହୁଅନ୍ତୁ। ଲାଇଫରେ କିଛି ବି ହଡଲ୍ସ ଆସିପାରେ। ଯାହା ପାଖରେ ଯାହା କଳା ଅଛି, ମୁଁ କହୁନି ଯେ କେବଳ ରୋଷେଇ, ଆପଣମାନଙ୍କର କାହାକୁ ସିଲେଇ ଆସୁଛି, କାହାକୁ ପଟ୍ଟଚିତ୍ର କରିକି ଆସୁଛି, କାହାକୁ ସମ୍ବଲପୁରୀ ଶାଢ଼ୀ ବିକ୍ରି କରିବାର ଆସୁଛି। ଏଇ ଓଡ଼ିଶାର ମାଟିରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କଳା ସବୁ ରହିଛି, ସେ କଳାକୁ ପୁଣି ପୁନର୍ଜୀବିତ କରନ୍ତୁ। ଆଉ ଓଡ଼ିଶାର ବାହାରେ, ଓଡ଼ିଶା ବାହାରେ ହଉ କି ୱାର୍ଲଡର ପ୍ରତିଟା ଜାଗାରେ ଯେମିତି ସେଇଟା ପ୍ରସାରିତ ହଉ, ଏଇଟା ହିଁ ମୁଁ ସମସ୍ତଙ୍କୁ କହିବି।
ରୋଷେଇ ଘରୁ ଆରମ୍ଭ ହୋଇଥିବା ସରୋଜାଙ୍କର ଅଭିଯାନ ଆଜି ତାଙ୍କୁ କିଚେନ୍ କୁଇନ୍ର ମାନ୍ୟତା ଦେଇଛି। ସମାଲୋଚନାକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରି ସେ ଆଜି ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। ଆଉ ସେଇଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା।